ନମସ୍କାର, ମୁଁ ଅରବିନ୍ଦ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଜନସେବା କେନ୍ଦ୍ରକୁ। ତ ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା। ତ ରିସେଣ୍ଟଲି ଆମର ଯେଉଁ ପିଏମ୍ ଆବାସର ଯୋଜନାର ଯେଉଁ ଗାଇଡ଼ଲାଇନ୍ସ ଆସିଛି ଆଉ ତା'ର ସର୍ଭେ ଯେଉଁ ଆସିଛି, ସେଇ ରିଗାର୍ଡ଼ିଂସ୍ ବହୁତ ସାରା ଲୋକଙ୍କର କମେଣ୍ଟ ମୁଁ ବି ଦେଖିଛି। ମୋତେ ବି ବହୁତ ସାରା ଲୋକ ମେସେଜ୍ ବି କରିଛନ୍ତି। ତ ଏହି ଯେଉଁ ପିଏମ୍ ଆବାସ ଯୋଜନା ଆସିଛି, ତ ତା ପୂର୍ବରୁ ମୁଁ ମାସେ ବୋଧେ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ସର୍ଭେ ଆଗକୁ ହେବାର ଅଛି। ତ ତା ଉପରେ ପୁରା ବେସିକାଲି ଭିଡ଼ିଓ ଥିଲା। ଯଦି ବି ସେଇ ଭିଡ଼ିଓ ଦେଖିନାହାନ୍ତି, ଉପରେ ଏଇଠି ଦେଖନ୍ତୁ I ବଟନରେ ସେ ଭିଡ଼ିଓ ମିଳିଯିବ। ମୋ ଚ୍ୟାନେଲକୁ ଯାଇକି ଆପଣ ସେ ଭିଡ଼ିଓ ପ୍ରଥମେ ଦେଖିନିଅନ୍ତୁ। ବହୁତ ସାରା ଇନଫର୍ମେସନ୍ ଦେଇଥିଲି ଆଉ ଆପଣ ସେଥିରେ ବହୁତ ଜିନିଷ ଜାଣିବାକୁ ପାଇବେ। ତ ପୁଣି କିଛି ନୂଆ ଅପଡ଼େଟ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଦେଖିଦେବା କ'ଣ ଅଛି ଏଥିରେ, ନୂଆ ଜିନିଷ କ'ଣ ଆଡ଼୍ କରାଯାଇଛି। ତ ଆବାସ ପ୍ଲସ୍ ମୋବାଇଲ୍ ଆପ୍, ଯେଉଁଟାକି ଗୋଟେ ସଫ୍ଟୱେର୍ ଅଛି, ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ଆବାସ ପ୍ଲସ୍ 2024 ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ। ଓବିୟସଲି ମୁଁ ନେକ୍ସଟ ଭିଡ଼ିଓ ଭାବୁଛି ବନେଇଦେବି। ତ ଘରେ ବସିକି କେମିତି ନିଜ ମୋବାଇଲରେ ବି ଯେଉଁମାନଙ୍କର ଅଛି ସ୍ମାର୍ଟଫୋନ୍, ତ କେମିତି ଆବେଦନ କରିପାରିବେ ଆଉ ସର୍ଭେ କରିପାରିବେ। ତ ଯେଉଁ ଲୋକ ଆମ ପଞ୍ଚାୟତରେ ଜାଣିନାହାନ୍ତି କିମ୍ବା ଯାହାଙ୍କର ସ୍ମାର୍ଟଫୋନ୍ ନାହିଁ, କେଉଁଠି ଡାଟା ଟିକେ ଭୁଲ ହେଲେ ତ ପ୍ରୋବ୍ଲେମ୍ ହେବ, ସେ କେସ୍ରେ ଆମେ ନିହାତି ଭାବରେ ଆପଣଙ୍କୁ ସହାୟତା ଦେବୁ। ତା ସହିତ ଘରେ ଯାଇକି ଘରେ ଘରେ ବୁଲିକି ବି ସର୍ଭେ କରିଦେବୁ। ତ ଇଏ ଗୋଟେ ସଫ୍ଟୱେୟାରରେ ସର୍ଭେ ହେବ, ଲାଇଭ୍ ଲୋକେସନ୍ ସହିତ ଲାଇଭ୍ ଫଟୋ ବି ରହିବ। ଆଧାର ଭେରିଫିକେସନ୍ ଅନ୍ the spot, ଯେଉଁଠି ଆପଣଙ୍କର ସର୍ଭେ ହେବ ସେଇଠି ନିହାତି ଭାବରେ ଆପଣଙ୍କର ଆଧାର ଭେରିଫାଏ ହେବ। ତ ମୁଁ ଓଭିୟସଲି କହିବି କ'ଣ କ'ଣ। ତ ଜାଣି ରଖନ୍ତୁ, ଗୋଟେ ସଫ୍ଟୱେୟାର ଅଛି, ସେ ସଫ୍ଟୱେୟାରରେ ମୋବାଇଲରେ ହିଁ ହେବ, କମ୍ପ୍ୟୁଟରରେ ହେଉନି, ମୋବାଇଲରେ କେବଳ ହେବ, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଅଛି। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବରେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ତ ବେସିକାଲି ଏଇ ଯେଉଁ ନୂଆ ଜିନିଷଟି ଆଡ଼୍ କରାଯାଇଛି, ପ୍ରଥମ ଥର ପାଇଁ ଆଶ୍ରୟୀ ପରିବାର, ତ ଯେଉଁମାନେ 1999 ମସିହା ବାତ୍ୟା ଠାରୁ ଏପର୍ଯ୍ୟନ୍ତ କଚ୍ଚା ଘରରେ ରହୁଛନ୍ତି, ଯାହାଙ୍କର ପକ୍କା ଘର କିମ୍ବା ଛାତ ଘର ନାହିଁ, ସେ କେସ୍ରେ ସେମାନେ ହିଁ ଆବେଦନ କରିବେ, ସର୍ଭେ କରିବେ। ତ ଏମିତି ବି ହେଇଛି, କିଛି ଲୋକଙ୍କର ଗୋଟେ ଗୋଟେ ଛାତ ଘର ଅଛି। ତା ବିଷୟରେ ବି ଆପଣ କହିଦେଉଛି, ଟିକେ ବୁଝି ନିଅନ୍ତୁ। ମନେ କରନ୍ତୁ ଗୋଟିଏ ଫ୍ୟାମିଲିରେ ଦୁଇଟି ଭାଇ ଅଛନ୍ତି, ମାନେ ପୁଅ, ତାଙ୍କର ବାପା ମା ବି ଅଛନ୍ତି। ସେ କେସ୍ରେ ଯଦି ଦୁଇଟି ପୁଅ ଅଛନ୍ତି, ଆପଣଙ୍କର ଗୋଟିଏ ବଖରା ପାଇଛନ୍ତି ଘର, ଗୋଟେ ବଖରା ଛାତ ଘର ଅଛି, ସେ କେସ୍ରେ ଆଉ ଗୋଟେ ଭାଇ ରହିବା ପାଇଁ ପ୍ରୋବ୍ଲେମ୍ ହେବ। ସେ କେସ୍ରେ ସେ ଭାଇ ନିହାତି ଭାବରେ ଆବେଦନ କରିପାରିବ। ଦୁଇ ଜଣ ମଧ୍ୟରୁ ଯଦି ବାପ କିମ୍ବା ମାଆଙ୍କୁ ମିଳିଥିବ ଆବାସ ଯୋଜନା, ତ ସେ କ୍ଷେତ୍ରରେ ଆଇଦର ସାନ ଭାଇ କିମ୍ବା ବଡ଼ ଭାଇ ଯିଏ, ସେ ଯେଉଁ ଘର ହେଇଛି, ସିଏ ଯେଉଁ ଘରେ ଯିଏ ରହିବ ସିଏ ଆବେଦନ କରିବନି, ଅନ୍ୟ ଭାଇ ଯିଏ ରହିବନି, ନୂଆ ବନେଇବ, ସେ ଭାଇ ହିଁ ଆବେଦନ କଲେ ତାକୁ ନିହାତି ଭାବରେ ଘର ମିଳିବ। ଏଇଟା ଫାଷ୍ଟ ଡାଉଟ୍, ଲୋକଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ତ ସେଇ ଡାଉଟ୍କୁ ମୁଁ କ୍ଲିଅର୍ କରୁଛି ଏଇ ଭିଡ଼ିଓରେ। ତ ଫାଷ୍ଟ ଜିନିଷ ଜାଣିଲେ। ସେକେଣ୍ଡ ଜିନିଷ ହେଉଛି, ସେହି 1999 ମସିହା ବାତ୍ୟା ଠାରୁ ଯିଏ କେବଳ ପକ୍କା ଘରେ ଯେ ଟୋଟାଲ୍ ରହୁନି, କଚ୍ଚା ଘରେ ରହୁଛି, ଆପଣ କହିପାରିବେ ମାଟି ଘରେ ରହୁଛି, କିମ୍ବା ଘର କରିଛି ଆଜବେଷ୍ଟ ଅଛି, ଛାତ ଘର ନୁହେଁ, ସେ କେସ୍ରେ ସେହି ହିତାଧିକାରୀ ନିହାତି ଭାବରେ 100% ଆବାସ ପାଇବେ। ସେକେଣ୍ଡ ଜିନିଷ ଗଲା। ଥାର୍ଡ଼ ଜିନିଷ ଯଦି ଦେଖିବା, ଯଦି ଆପଣ ଆବାସ ବାପା ମା ପାଇଛନ୍ତି, ସେ କେସ୍ରେ ଯଦି ଭାଇ ଅଛନ୍ତି, ଭାଇ କେସ୍ରେ ଆପଣ ଆବାସ ପକାଇ ପାରିବେ, ସେ ରିଗାର୍ଡ଼ିଂସ୍ ବି ଆପଣ ପାଇବେ। ମନେ କରନ୍ତୁ ଆପଣ ଆପଣଙ୍କର ନିଜ ଟଙ୍କାରେ ଦୁଇ ତିନି ବଖରା ଘର କରିଛନ୍ତି, ଆପଣଙ୍କର ଚାଳ ଘର ବି ଗୋଟେ ଅଛି, ଦୁଇ ତିନି ବଖରା ଘର ବି ଅଛି ରହିବା ପାଇଁ। ଆପଣ କେବଳ ଜଣେ ବାପାଙ୍କର ଗୋଟିଏ ପୁଅ କିମ୍ବା ଝିଅ ବି ହୁଅନ୍ତୁ, ବାପାଙ୍କର ଗୋଟିଏ ଝିଅ ଯିଏ ବାହା ହେଇନି ବା ଇଭେନ୍ ବାହା ହେଇକି ଘରେ ବି ଅଛି, ସେ କେସ୍ରେ ଯଦି ବି ଆପଣଙ୍କ ପାଖରେ ଘର ଅଛି, ଜମାରୁ ପକାନ୍ତୁ ନାହିଁ। ଆମେ କଦାପି କାହାର ସର୍ଭେ କରିବୁ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ଆମେ କହିଦେଉଛୁ, ଆମକୁ କେହି ବି ରିକ୍ୱେଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ପକ୍କା ଘର ବଖରାଏ ଦୁଇ ବଖରା ବି ଅଛି, ବଖରାଏ ବି ହେଉ, ତ ସେ କେସ୍ରେ ଆପଣ ଜମା ପକାନ୍ତୁନି। ଆପଣଙ୍କର ଫାଇଲ୍ ରିଜେକ୍ଟ ହେବା କଥା, ହେବ ହିଁ ହେବ। ତ ଏହି ଯେଉଁ ଯୋଜନା ଅଛି, କେବଳ ଯେଉଁମାନଙ୍କର ଟୋଟାଲ୍ ଘର ଆବାସ ସେମାନେ ସ୍କିମ୍ରେ ପାଇନାହାନ୍ତି କିମ୍ବା କହିପାରିବା ଯିଏ ଝାଟି ମାଟି ଘରେ ରହୁଛି, ସେ କେସ୍ରେ ସେମାନେ ପକାଇ ପାରିବେ। ଇଭେନ୍ ଆଉ ଗୋଟେ ବି କେସ୍ ଏମିତି ଆସିଛି, ଯେଉଁଥିରେ କି ଗୋଟେ ପରିବାରରେ ତିନି ଚାରି ଜଣ ପୁଅ ଅଛନ୍ତି, ସେ କ୍ଷେତ୍ରରେ ସେମାନେ ଦୁଇ ପୁଅ କ'ଣ କରିଛନ୍ତି, ଦୁଇ ବଖରା କରିଦେଇଛନ୍ତି କିମ୍ବା ତିନି ବଖରା କରିଛନ୍ତି, ଆଉ ଗୋଟେ ପୁଅ ବଖରା ପାଇନି। ସେ କେସ୍ରେ ଯଦି ସିଏ ପୃଥକ ଭାବରେ ଅଛି, ତାର ରାସନ କାର୍ଡ଼ ପୃଥକ ଭାବରେ ଅଛି, ଚାରି ଭାଇଙ୍କର ଚାରିଟା ରାସନ କାର୍ଡ଼, ଚାରିଟା ଫ୍ୟାମିଲି, କିନ୍ତୁ ଘର ତିନି ବଖରା ଅଛି, ତିନି ଭାଇ ରହୁଛନ୍ତି ଫ୍ୟାମିଲିରେ, ବାକି ଯେଉଁ ଭାଇଟେ ଅଛି ସିଏ ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ ଧରିକି ଆବେଦନ କଲେ ସିଏ ପାଇବ। ସେ କେସ୍ରେ ଦେଖିବାକୁ ଗଲେ ଆଉ ଇଭେନ୍ ଯଦି ବାପା ମାଆର ଗୋଟିଏ ପୁଅ ଥିବ କିମ୍ବା ଗୋଟିଏ ଝିଅ ଥିବ, ସେ କେସ୍ରେ ଯଦି ଗୋଟାଏ ବି ବଖରା ଛାତ ଘର ରହିଥିବ, ସେ କେସ୍ରେ ଆଦୌ ପକାନ୍ତୁ ନାହିଁ। ମୁଁ ବୁଝିପାରୁଛି ଆପଣ ଫଣ୍ଡା କ୍ଲିଅର୍ ହେଉଥିବ, ଯେଉଁ ଆପଣଙ୍କର ମନରେ କୋଶ୍ଚିନ୍ ଥିବ। ତ ଏହି ରିଲେଟେଡ଼ ନିହାତି ଭାବରେ ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବା ଦରକାର। ତ ଇଭେନ୍ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ଘର ଅଲରେଡ଼ି ଅଛି, ସର୍ଭେରେ ସିଏ ଅନ୍ୟ ଜଣଙ୍କର ଘର ବି ପ୍ରଡ୍ୟୁସ୍ କରାଇ ଦେଉଛନ୍ତି, ଚାଳ ଘର ଯେଉଁ କଚା ଘର ଅଛି ଅନ୍ୟ ଜଣଙ୍କ ଘରକୁ ସର୍ଭେ ଦେଖାଇ ଦେଉଛନ୍ତି। ସେ କେସ୍ରେ ଆଦୌ ସେସବୁ ଇଲିଗାଲି କାମ କରନ୍ତୁ ନାହିଁ, ଅନୁରୋଧ ରହିବ। ତ ସେ କେସ୍ରେ ଯଦି ଆପଣଙ୍କର ଯେଉଁ ଯେତେବେଳେ ସର୍ଭେ ସରିଲା ପରେ ଫାଇନାଲ୍ ପ୍ରୋଜେକ୍ଟ ଯେତେବେଳେ ଆପ୍ରୁଭାଲ୍ କରିବା ପାଇଁ ଆମର ବ୍ଲକ ତରଫରୁ ଟିମ୍ ଯିବେ, ସେ କ୍ଷେତ୍ରରେ ସେମାନେ ନିହାତି ଭାବରେ ଆପଣଙ୍କ ଆବେଦନ ଖାରଜ କରିଦେବେ। ଇଏ ଗୋଟେ ଆପଣଙ୍କର ନିହାତି ଭାବରେ ଆମେ ରିକ୍ୱେଷ୍ଟ କରିବୁ। ତାପରେ ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଯେତିକ ମେମ୍ବର୍ସ ଅଛନ୍ତି ତାଙ୍କ ମଧ୍ୟରୁ ଯଦି ବି କିଏ ଆବାସ ପାଇଛି ଇନ୍ ଫ୍ୟୁଚର ପାଷ୍ଟରେ, ସେ 22,000 ହେଉ, 50,000 ହେଉ, 75,000 ହେଉ, 1,20,000 ହେଉ, ତ ଏଇ ଯେଉଁ ସ୍କିମ୍ରେ ଯଦି ବି କିଏ ପାଇଛନ୍ତି, କେବଳ ଆବାସ ନୁହେଁ। ତାପରେ ମୁଁ ଯେମିତିକି ସେଇ ଭିଡ଼ିଓରେ ପ୍ରିଭିୟସ୍ ଭିଡ଼ିଓରେ କହିଦେଇଥିଲି କ୍ଲାରିଟି ଭାବରେ, ଆମର ଯେଉଁ ସ୍କିମ୍ ଆସିଥିଲା ଫାଷ୍ଟ ଥିଲା ଆମର ଇନ୍ଦିରା ଆବାସ, ତାପରେ ତାଙ୍କୁ ନାଁ ଚେଞ୍ଜ କରାଗଲା ପିଏମ୍ ଆବାସ, ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ତା ଦେହରେ ଆଉ କିଛି ଆଡ଼୍ କରାଯାଇଥିଲା, ଯେପରିକି ବିଜୁ ପକ୍କା ଘର, ଆପଣ କହିପାରିବେ ମୋ କୁଡ଼ିଆ। ତ ଏଇ ଯେଉଁ ସ୍କିମ୍ ଥିଲା, ଏ ସ୍କିମ୍ ହେଉଛି ଗୋଟିଏ ସ୍କିମ୍ ଯେଉଁଟାକି ଆବାସ ବୋଲି ଆମେ ଜାଣିଛେ। ତ କେହି ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ, ବିଜୁ ପକ୍କା ଘର ଯାହା, ଆବାସ ସେଇଆ, ଇନ୍ଦିରା ଆବାସ ସେଇଆ, ସବୁ ସେଇ ରିଲେଟେଡ଼, ସିଆକୁ ଖାଲି ନାଁ ଚେଞ୍ଜ କରାହେଇକି କରାଯାଇଥିଲା, ସ୍କିମ୍ ଦିଆଯାଉଥିଲା। ତ ଓଭିୟସଲି ଆପଣ କଦାପି କନଫ୍ୟୁଜ୍ ହୁଅନ୍ତୁନି। ଯେଉଁ ଆବାସଟା ଆସୁଛି ନିହାତି ଭାବରେ ଆପଣଙ୍କର ଡେଟା ଆମର ବ୍ଲକ୍ ଲେଭେଲରେ ନିହାତି ଭାବରେ ଅଛି, ସେମାନେ ଆପଣଙ୍କର ଚେକ୍ କରିଦେବେ କି ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଯେତିକି ମେମ୍ବର୍ସ ଅଛନ୍ତି ତାଙ୍କ ଭିତରୁ କିଏ ପଇସା ପାଇଛି କି ନାହିଁ। ଯଦି ୱାନ୍ସ ଆପଣଙ୍କର ସେହି ରାସନ କାର୍ଡ଼ରେ ଆପଣଙ୍କର ବାପା ପାଇଛନ୍ତି, ଆପଣଙ୍କର ଯଦି ଫ୍ୟାମିଲି ମେମ୍ବରରୁ ଆଉ କିଏ ବି ଯଦି ପାଇଥିବେ, ସେ କେସ୍ରେ ଆଦୌ ପକାନ୍ତୁ ନାହିଁ। ତ ଯେମିତିକି କହିଲି କେଉଁମାନେ ପକାଇ ପାରିବେ, ଓଭିୟସଲି ଆପଣ ମୁଁ ଅଲରେଡ଼ି କହିସାରିଲିଣି, ଭାଇ ଯଦି ଅଲଗା ଅଲଗା ଥିବେ ତ ସେ କ୍ଷେତ୍ରରେ ଗୋଟିଏ ଘରେ ଦୁଇ ଜଣ ଭାଇ ମା ଫ୍ୟାମିଲି ରହିଲା ବେଳକୁ ବହୁତ ଡିଫିକଲ୍ଟ ହୋଇଥାଏ ଆମର ପରିବାରରେ। ସେ କ୍ଷେତ୍ରରେ ତାଙ୍କୁ ନିହାତି ଭାବରେ ଅଗ୍ରିମ ଦିଆଯିବ, ଅଧିକାର ଦିଆଯିବ, ସେମାନେ ଆବେଦନ କରିବେ ବୋଲି। ତ ଇଏ ଥିଲା। ତା ସହିତ ଆଉ ଗୋଟେ ଜିନିଷ ଯେଉଁଟାକି ଆମର ପ୍ରିଭିୟସଲି ନଥିଲା, ଯେଉଁଟାକି ଯୋଗ୍ୟତାର ମାନଦଣ୍ଡକୁ କୋହଳ କରାଯାଇ ଦୁଇ ଚକିଆ ଯାନ ଇନକ୍ଲୁଡ଼ ଥିଲେ ସେଇ ଟାଇମ୍ରେ ଭେରିଫିକେସନରେ କଟି ଯାଉଥିଲେ। ଏଥିରେ ଦୁଇ ଚକିଆ ଯାନ ଯେପରିକି ଆପଣଙ୍କ ସ୍କୁଟି ହେଉ, ବାଇକ୍ ହେଉ, ସେ କ୍ଷେତ୍ରରେ ଯଦି ଆପଣଙ୍କ ଘରେ କିଛି ଅଛି ଆପଣ ସାମିଲ ହେଇପାରିବେ ଆଉ ଆବେଦନ କରିପାରିବେ। ଯଦି ଘରେ ରେଫ୍ରିଜରେଟର ରଖିଛନ୍ତି, ଫ୍ରିଜ୍ ରଖିଛନ୍ତି, ନିହାତି ଭାବରେ ଆପଣଙ୍କର କଟିବାର ଚାନ୍ସ ନାହିଁ। ଲ୍ୟାଣ୍ଡଲାଇନ୍ ଫୋନ୍, ଓଭିୟସଲି ଲ୍ୟାଣ୍ଡଲାଇନ୍ ପ୍ରାୟତଃ ଆଉ କାହା ଘରେ ରହୁନି, ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି। ତ ଯେହେତୁ ଲ୍ୟାଣ୍ଡଲାଇନ୍ ଥିଲେ ବି ଆପଣ ଆବେଦନ କରିପାରିବେ। ଏ ତିନିଟା ଜିନିଷ ଆପଣଙ୍କୁ ଅଗ୍ରିମ ଦିଆଯାଇଛି। ତା ସହିତ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ଆଡ଼୍ କରାଯାଇଛି, ଗୃହ ମଞ୍ଜୁରୀ ପାଇଁ ପରିବାରର ମାସିକ ଆୟ 15,000 ଟଙ୍କାରୁ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କର ଫ୍ୟାମିଲି, ଆପଣଙ୍କ ରାସନ କାର୍ଡ଼ରେ ଯେତିକ ମେମ୍ବର୍ସ ଅଛନ୍ତି ତାଙ୍କର ସବୁଯାକର ଟୋଟାଲ୍ ଯେତେବେଳେ ଆମେ ମିଶାଇଦେବା ଇନକମ୍, ତ ସେ କେତେ ଆୟ କରୁଛନ୍ତି, ଯଦି ମାସକୁ 15,000 ଟଙ୍କା ତଳକୁ ଅଛି, ନିହାତି ଭାବରେ ଆପଣ ଆବେଦନ କରିପାରିବେ, କୌଣସି ଭାବରେ ଆପଣଙ୍କର କଟିବ ନାହିଁ। ଯଦି ଆପଣଙ୍କର ପଇସା ଇନକମ୍ ଯଦି ଆପଣଙ୍କର 15,000 ଟଙ୍କା, ଆପଣଙ୍କ ପରିବାରର ଟୋଟାଲ୍ ଆୟ 15,000 ଟଙ୍କା ଉପରକୁ ହେଉଛି, ସେ କ୍ଷେତ୍ରରେ ଆପଣ ଆବେଦନ କରନ୍ତୁ ନାହିଁ, ନିଶ୍ଚିତ ଭାବରେ କଟିବ।
ତ ଯେହେତୁ ଇନକମ୍ ପାଇଁ ଆପଣଙ୍କର କଥା ଉଠୁଛି, ନିହାତି ଭାବରେ ଯେଉଁମାନେ ସର୍ଭେରେ ସାମିଲ ହେବେ ସେମାନେ ନିହାତି ଭାବରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ତାଙ୍କୁ ହେଲ୍ପ ହେବ। ଗଭର୍ଣ୍ଣମେଣ୍ଟକୁ ଡକୁମେଣ୍ଟ ଶୋ କରିବେ କି ମୋର ଇନକମ୍ ଏତିକି ରହୁଛି ମନ୍ଥଲି, ଇୟରଲି ଏତିକି ଟଙ୍କା ରହୁଛି। ସେ କ୍ଷେତ୍ରରେ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଭାବରେ ଦରକାର। ତ ଇଏ ଓଭରଅଲ୍ ଯେତିକି ଜିନିଷ ଥିଲା। ତାପରେ ମୁଁ ପ୍ରୋବ୍ଲେମ୍ କହିବି, ଆକ୍ଚୁଆଲି ଆବାସରେ ପ୍ରୋବ୍ଲେମ୍ କ'ଣ ଆସୁଛି। ତ କେତେ ଟଙ୍କା ତ ମିଳିବ ଏପର୍ଯ୍ୟନ୍ତ କ୍ଲାରିଟି ଆସିନି। ଆମେ ଶୁଣୁଥିଲୁ 2 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ, ଲକ୍ଷେ ସତୁରିରୁ ଦୁଇ ଲକ୍ଷେ ଅଶୀରୁ 2 ଲକ୍ଷ ପର୍ଯ୍ୟନ୍ତ ହେଇପାରେ। ସେ ପର୍ଯ୍ୟନ୍ତ କିଛି ପେମେଣ୍ଟର ଗାଇଡ଼ଲାଇନ୍ସ ଆସିନି। ତ ଆମେ ଶୁଣାଯାଉଛି 2 ଲକ୍ଷ ପାଖାପାଖି ହେଇପାରେ ଆବାସ ଯୋଜନା। ତ ଆପଣଙ୍କର ଯେମିତିକି ବିପିଏଲ୍ ହାଉସ୍ ଜାଣିଥିବେ, ଏବେ ଜବ୍ କାର୍ଡ଼କୁ ପ୍ରାୟୋରିଟି ଦିଆଯାଇଛି। ତ ଇଏ ସବୁ ପ୍ରିଭିୟସଲି ଆପଣ ସବୁ ଜାଣିଛନ୍ତି। ମୁଁ ମୋ ହିସାବରେ ମେନ୍ ମେନ୍ ମୁଦ୍ଦା ପଏଣ୍ଟ କହିଦେଉଛି। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କର ଯେଉଁ ଆବାସ ସର୍ଭେ କରୁଛନ୍ତି ସେଥିରେ କ'ଣ ହେଉଛି ନା, ମନେ କରନ୍ତୁ ଆମେ ସର୍ଭେ କରିବା ପାଇଁ ଆପଣଙ୍କ ଗାଁକୁ ଯାଉଛୁ କିମ୍ବା ଆପଣଙ୍କ ଏରିଆକୁ ଯାଉଛୁ, ଆମକୁ ସଠିକ୍ ଭାବରେ ଡାଟା ଦିଅନ୍ତୁ। ଆମେ ଯଦି ସଠିକ୍ ଭାବରେ ଆପଣଙ୍କୁ ଡାଟା ପାଉନୁ ନା, ତ ଆମେ ଆପଣଙ୍କ କହିବା ହିସାବରେ ଆପଣଙ୍କର ପକାଇ ଦେଉଛୁ। ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ଥୋଡ଼ି ନା ଆମେ ଜାଣିଛୁ। ତ ଆମେ ପାଖ ଆଖ ଲୋକଙ୍କଠୁ ଯାହା ଶୁଣିବୁ ସେଇ ହିସାବରେ ଆପଣଙ୍କର ଡାଟା ପକାଇଦେବୁ। ଆମର ଏଥିରେ ଭୁଲ ବି କିଛି ରହିବନି, କାହିଁକିନା ଆପଣ ମିଛ ଡାଟା ଦେଲେ ଅଟୋମେଟିକାଲି ଆପଣଙ୍କର ସବୁ ଡାଟା ବ୍ଲକ୍ ଲେଭେଲରେ ଅଛି, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଅଛି, କୌଣସି ଭାବରେ ଆପଣ ଲୁଚି ଯାଇପାରିବେନି। ତ ଆପଣ ସଠିକ୍ ଭାବରେ ଡାଟା ଦିଅନ୍ତୁ। ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ, ଆଟଲିଷ୍ଟ ସେମାନେ ପାଆନ୍ତୁ। ଆମେ ବି ଚେଷ୍ଟା କରୁଛୁ ସେମାନେ ବି ପାଆନ୍ତୁ, ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରୁଛନ୍ତି ସେମାନେ ବି ପାଆନ୍ତୁ, ସମସ୍ତେ ଲାଗିଛନ୍ତି। କିନ୍ତୁ ଯେଉଁମାନେ ପାଇଛନ୍ତି ସେମାନେ ଆହୁରି ଚାହୁଁଛନ୍ତି ପାଇବା ପାଇଁ। ଯଦି ଆପଣ ବାରମ୍ବାର ସେ ଜିନିଷଟା ରିପିଟ୍ ହେବ, ମନେ କରନ୍ତୁ 50ଟା ଲୋକ ପ୍ରିଭିୟସଲି ପାଇଛନ୍ତି ଇନ୍ଦିରା ଆବାସ, ସେହି 50 ଜଣ ଯଦି ସେଇ ଫ୍ୟାମିଲିରୁ ଯଦି 50 ଜଣ ପାଇବେ, ନିହାତି ଭାବରେ ଆଉ ଯେଉଁ 50 ଜଣ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଘର ଟୋଟାଲ୍ ନାହିଁ, ସେମାନେ ପାଇବେ କେମିତି? ତ ତାଙ୍କର ଟାର୍ଗେଟରୁ କମିଯାଉଛି ନା। ତ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଯେହେତୁ ଆପଣଙ୍କ ପାଖରେ ଘର ଅଛି, ଆପଣଙ୍କର ଫ୍ୟାମିଲି ୱେଲ୍ ରୋଜଗାର କରିପାରୁଛନ୍ତି, ଠିକ୍ ଅଛି, ବୁଝିପାରୁଛୁ। ଯେଉଁମାନେ ଟୋଟାଲ୍ ତାଙ୍କର ବାତ୍ୟା ବେଳରୁ ସେମାନେ କ'ଣ କରିକି ଆସିଛନ୍ତି ନା ଚାଳ ଘରେ ରହୁଛନ୍ତି, ସେମାନଙ୍କୁ ପ୍ରଥମେ ଆମେ କ'ଣ କରିବା ନା ସେମାନଙ୍କୁ ପାଇବା ପାଇଁ ସୁଯୋଗ ଦେବା। ତ ସେମାନେ ନିହାତି ଭାବରେ ପାଇବା ଦରକାର, ତାକୁ ବି ହେଲ୍ପ କରିବା ଦରକାର। ଆଉ ଆମେ ଯେତେବେଳେ ସର୍ଭେ ପାଇଁ ଯାଉଛୁ, ନିହାତି ଭାବରେ କୋଅପରେଟ୍ ରଖନ୍ତୁ। ଯେଉଁମାନେ ଉଚିତ ହିତାଧିକାରୀ ଆମକୁ କୁହନ୍ତୁ, ଆମେ ପର୍ଟିକୁଲାର ସେହି ଲୋକମାନଙ୍କର ସର୍ଭେ କରୁ ଯାହାକି ବ୍ଲକ୍ ଲେଭେଲରେ ପହଞ୍ଚିବ। ସେମାନେ ନିଶ୍ଚିତ ଭାବରେ ଆଖି ବୁଜିକି ଯେଉଁମାନେ ଉଚିତ ହିତାଧିକାରୀ ସେମାନଙ୍କର 100% କରାଇବେ। ତ ଏଇ କ୍ଷେତ୍ରରେ ଯଦି ତ ଆପଣ ଡାଟା ମିସମ୍ୟାଚ୍ ଦେବେ, ଆମେ ସର୍ଭେ କଲାବେଳେ ଯେତେବେଳେ ଯାଉଥିବ ଆପଣ ଅନ୍ୟ ଘର ଦେଖାଉଥିବେ କି ଆପଣଙ୍କର ସେଠି ଘର ନଥିବ, କି କହିବେ କି ମୁଁ ଏଇ ଘରେ ରହୁଛି କି ଆମେ ଏଇ ଘରେ ରହୁଛୁ, ତ ସେ କ୍ଷେତ୍ରରେ ଏଟା କରିବାଟା ଆମ ମତରେ ଠିକ୍ ନୁହେଁ, ଗଭର୍ଣ୍ଣମେଣ୍ଟଙ୍କ ମତରେ ବି ଠିକ୍ ନୁହେଁ, ଇଲିଗାଲି ଜିନିଷ। ଆକ୍ଚୁଆଲି ୟାଠୁ ଟିକେ ନିବୃତ୍ତ ରୁହନ୍ତୁ। ତ ସମସ୍ତେ ନିହାତି ଭାବରେ ଆମେ ଚେଷ୍ଟା କରିବୁ ଯେଉଁମାନେ ଉଚିତ ପାଇବାର ଯୋଗ୍ୟ ସେମାନଙ୍କୁ ଚିହ୍ନଟ କରାଯାଇକି ତାଙ୍କୁ ମିଳିବା ନିହାତି ଦରକାର। ତ ଏସବୁ ଜିନିଷ ରହିଲା। ଆଉ ଗୋଟେ ଜିନିଷ ରହିଲା, ଯେଉଁ ଜବ୍ କାର୍ଡ଼ ରିଲେଟେଡ଼ ଇସ୍ୟୁ ଆସୁଛି ପିଏମ୍ ଯେଉଁ ଆବାସର ପ୍ଲସ୍ରେ ଯେଉଁ ସଫ୍ଟୱେୟାରରେ, ସେ ସଫ୍ଟୱେୟାରରେ କ'ଣ ପ୍ରୋବ୍ଲେମ୍ ଆସୁଛି ଯେତେବେଳେ ଆମେ ଆବାସର ଠିକ୍ ଯାଇକି ପହଞ୍ଚୁଛୁ। ତ ହଁ, ମୁଁ କହୁଥିଲି କି ଆବାସ ପ୍ଲସ୍ରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଦୁଇଟା ଜିନିଷ। ଆମେ ଯେତେବେଳେ ଫିଲ୍ଡ ୱାର୍କରେ ସର୍ଭେ କରୁଛୁ ସେଇ ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ଜବ୍ କାର୍ଡ଼ ରିଲେଟେଡ଼ ଇସ୍ୟୁ ଆସୁଛି। ଯେତେବେଳେ ଆପଣ ଟୋଟାଲ୍ ସ୍କାନ୍, ଫାର୍ଷ୍ଟ ପ୍ରୋବ୍ଲେମ୍ କଥା କହିଦେଉଛି, ତାପରେ ଜବ୍ କାର୍ଡ଼କୁ ଯିବା। ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆଧାର ଭେରିଫାଏ ହେଉନି। ମନେ କରନ୍ତୁ ଆପଣ ଲଗ୍ଇନ୍ କରିବେ, ଫେସ୍ ଉପରେ ଯେତେବେଳେ ଆପଣଙ୍କର କ୍ୟାମେରା ଦେଖେଇବେ ସେଇ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି। କିଛି ସମୟ ପରେ ଆପଣ ଦୁଇ ତିନି ଥର ଟ୍ରାଏ କଲେ ଅଟୋମେଟିକାଲି ହେଇଯାଉଛି, ଆଖି ବ୍ଲିଙ୍କ କଲା ପରେ ଅଟୋମେଟିକ୍ ହେଇଯାଉଛି। ଏଇଟା ନର୍ମାଲ୍ ପ୍ରୋବ୍ଲେମ୍ ଅଛି, ଆପଣ ଟେନସନ୍ ନେବେନି। ତ ବାରମ୍ବାର ଚେଷ୍ଟା କଲା ପରେ ଆପଣଙ୍କୁ ନିହାତି ଭାବରେ ଗୋଟେ ଥର ସକ୍ସେସ୍ ହେବ। ଇଏ ଗୋଟେ ଜିନିଷ ଥିଲା। ଯେତେବେଳେ ଆପଣ ଟୋଟାଲ୍ ଡାଟା ସବମିଟ୍ କରିସାରିଲା ପରେ ଯେତେବେଳେ ଅପଲୋଡ଼ ଫେଜ୍ ଆସୁଛି, ଅପଲୋଡ଼ ଫେଜ୍ରେ ଦୁଇଟା ଜିନିଷ ଦେଖାଉଛି। ଗୋଟେ ହେଉଛି ଆଧାର ଭେରିଫାଏ, ଆଉ ଗୋଟେ ହେଉଛି ଜବ୍ କାର୍ଡ଼ ଭେରିଫାଏ। ଏଇ ଦୁଇଟାଙ୍କ ଜିନିଷ କମ୍ପଲସରି ଦେଖାଉଛି। ରିସେଣ୍ଟଲି କାଲି ପହରଦିନ କଥା କହୁଛି, ମୁଁ ଯାହାଙ୍କର ସର୍ଭେ କରିଥିଲି। ତ ଏଇ ଦୁଇଟା ଜିନିଷ ଆସୁଛି। ଆପଣ ବାରମ୍ବାର କ'ଣ କରିବେ, ଆଧାର ଉପରେ ଟ୍ୟାପ୍ କରୁଥିବେ, ଯେପର୍ଯ୍ୟନ୍ତ ଭେରିଫାଏ ନ ହେଇଛି ଆପଣ ଛାଡ଼ନ୍ତୁ ନାହିଁ। କାହିଁକିନା ଗୋଟେ ମୋବାଇଲରେ ଗୋଟିଏ ହେବ, ଇଏ ଗୋଟେ ଡିସଆଡ଼ଭାଣ୍ଟେଜେସ୍ ସଫ୍ଟୱେୟାରର। ଅଲଗା ମୋବାଇଲରେ ଆପଣ ଟ୍ରାଏ କରିବେ ନାହିଁ, ଗୋଟିଏ ମୋବାଇଲରେ ଗୋଟିଏ କରନ୍ତୁ।
ତାପରେ କ୍ଲିକ୍ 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 କରିକି ବାରମ୍ବାର କ୍ଲିକ୍ କଲା ପରେ ସେଇଟା ଅଟୋମେଟିକାଲି ଭେରିଫାଏ ହେଇଯିବ। ସେକେଣ୍ଡ ଜିନିଷ ହେଉଛି ଆମର job card related issue. Job card କ'ଣ ହେଉଛି, କାହାଙ୍କର ଆକ୍ଟିଭ୍ ଅଛି, କାହାର ଇନ୍ଆକ୍ଟିଭ୍ ଅଛି, ମାନେ ବହୁତ ସମୟ ହେଲାଣି ସେମାନେ କାମ କରିଛନ୍ତି, ଆଉ କୌଣସି ଲୋକ କାମ କରିନାହାନ୍ତି। ସେ ଟାଇମ୍ରେ କ'ଣ ହୁଏ ନା, ଯେଉଁ ଲୋକ କାମ କରିନାହାନ୍ତି ସେମାନଙ୍କ କାର୍ଡ଼କୁ ଡିଆକ୍ଟିଭେଟ୍ କରାଯାଇଥାଏ, ଉପର ଲେବୁଲରୁ କରାଯାଇଥାଏ। ତ ଯେହେତୁ ସେମାନେ କାମ କରୁନାହାନ୍ତି, ସେଥିପାଇଁ ଡିଆକ୍ଟିଭେଟ୍ କରାଯାଇଥାଏ। ଏଥିରେ ଟେନସନ୍ ହୁଅନ୍ତୁନି, ଇଏ ଆକ୍ଟିଭ୍ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ଏଇଠି ରହୁଛି, ଯେତେବେଳେ ଆପଣ ସର୍ଭେ କରୁଛନ୍ତି ସେଇ ଟାଇମ୍ରେ ଜବ୍ କାର୍ଡ଼ ଉପରେ ବାରମ୍ବାର ଟ୍ୟାପ୍ କରନ୍ତୁ, ହେଇଯିବ। ତ ଯେହେତୁ ଏଡ଼ିଓ ମ୍ୟାଡ଼ାମଙ୍କ ସହିତ ମୋର କଥା ହେଲି ଆଜି, ତାଙ୍କ ସହିତ ବହୁତ ସାରା ଜିନିଷ ମୋତେ କହିଲେ। ତା ସହିତ ଆଉ ଗୋଟେ ଜିନିଷ କହିଲେ, ତାଙ୍କୁ ବି କଲ୍ ଆସିଛି ଉପର ଲେବୁଲ୍, ବ୍ଲକ୍ ଲେବୁଲ୍, ଉପର ଲେବୁଲ୍ରୁ କଲ୍ ଆସିଛି କି ଏଇ ଯେଉଁ ଜବ୍ କାର୍ଡ଼ ଇସ୍ୟୁ ଅଛି, ଯେଉଁମାନଙ୍କର ଡିଲିଟେଡ଼ ହେଇଛି, ଆଉ ଇସ୍ୟୁ ଆସିବନି, ଆମେ ବିନ୍ଦାସରେ କରିପାରିବା, ଜବ୍ କାର୍ଡ଼ ଭେରିଫାଏ ହେଇଯିବ ଯାହାଙ୍କର ଅଛି। ଆଉ ଯାହାଙ୍କର ଜବ୍ କାର୍ଡ଼ ନାହିଁ, ସେମାନେ ପାଇବାର ଯୋଗ୍ୟ, ନିହାତି ଭାବରେ ଯୋଗାଯୋଗ ଆମକୁ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କର ଜବ୍ କାର୍ଡ଼ କେଉଁଠି ହେବ, କେମିତି ହେବ, କାହା ପାଖରେ ହେବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବୁ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଥିବେ। ତ ଆଶା କରୁଛି ସବୁ ଆପଣଙ୍କର କ୍ଲିଅର୍ ହେଇଥିବ। ଆବାସ ସର୍ଭେ କେମିତି ହେଉଛି, କ'ଣ ହେଉଛି, ତାର ନିହାତି ଭାବରେ ନିଶ୍ଚିତ ଭାବରେ ମୁଁ ଗୋଟେ ଭିଡ଼ିଓ ପକେଇବି, କେମିତି ଆକ୍ଚୁଆଲି ଫଟୋ ଉଠୁଛି, କେମିତି ଜିଓ ଟ୍ୟାଗିଂ ହେଉଛି, ଆଧାର ଭେରିଫାଏ କେମିତି ହେଉଛି। ମୁଁ ଯେତେବେଳେ ଫିଲ୍ଡ ୱାର୍କ କରିବି, ନିହାତି ଭାବରେ ତାର ଗୋଟେ ଭିଡ଼ିଓ ସୁଟ୍ କରିବି, ନିହାତି ଭାବରେ ଏଇ ଚ୍ୟାନେଲରେ ଆସିବ। ଯୋଡ଼ି ହେଇକି ରୁହନ୍ତୁ। ଯଦି ମନରେ ଆଉ କିଛି ଡାଉଟ୍ସ ଅଛି, ତଳେ କମେଣ୍ଟ ବକ୍ସ ଖୋଲା ଅଛି, ଆମର ଦୁଇଟା ନମ୍ବର ଦିଆହେଇଛି, ଡାଇରେକ୍ଟ ଫୋନ୍ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ, କଥା ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆମର ସବୁ ଡାଉଟ୍ ଆମେ କ୍ଲିୟର କରିପାରିବୁ। ତ ଯଦି ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଭିଡ଼ିଓ ଏଇ ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ବିପୁଳ ମାତ୍ରାରେ ସେୟାର କରନ୍ତୁ। ଯିଏ ଆବାସର ଯୋଗ୍ୟ ହିତାଧିକାରୀ, ଆମେ ନିହାତି ଭାବରେ ତାଙ୍କ ବହୁତ ସାରା ହେଲ୍ପ କରିପାରିବୁ। ପୁଣି ଦେଖା ହେବା ନୂଆ ଅପଡ଼େଟ୍, ନୂଆ ଜବ୍ ପୋଷ୍ଟ ସହିତ, ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.